ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରବ୍ରହ୍ମ ପରମେଶ୍ୱର ପରମ ଦୟାଳୁ ପରମ ସ୍ରଷ୍ଟା ଆଜି ବସିଛନ୍ତି ନୀଳକନ୍ଦରରେ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅତି ପ୍ରଖର ଶ୍ରୀ ଆରୁଣିମା, ସେଇ ଆରୁଣିମାରେ ପତିତ ପାବନ ସ୍ୱୟଂ ପତାକା ଉଦ୍ଭାସିତ ହେଉଛନ୍ତି ଏବଂ ସମୁଦ୍ରର ତରଳ ତରଙ୍ଗ ଭାବରେ ବାୟୁଙ୍କର ପଞ୍ଚମ ଗତିରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସତ୍ତାର ପରମୋତ୍କୃଷ୍ଟ ଆନନ୍ଦରେ ଭାସମାନ ଅବସ୍ଥାରେ ପ୍ରଭୁ ସ୍ୱୟଂ ପତିତ ପାବନ ପତାକାକୁ ଉଡ଼େଇ ଦେଇ ବ୍ରହ୍ମାଣ୍ଡକୁ ସୂଚନା ଦେଉଛନ୍ତି। ଆହା ପ୍ରଭୁ, ଏ ବ୍ରହ୍ମାଣ୍ଡରେ କେବଳ ଗୋଟିଏ ହିଁ ତତ୍ତ୍ୱର ସ୍ଥାନ ଅଛି, ଯାହା ପରମ ଆନନ୍ଦ। ସେଇ ଆନନ୍ଦ ତତ୍ତ୍ୱକୁ ପ୍ରାପ୍ତି କରିବା ପାଇଁ ଅଶେଷ ଭକ୍ତ, ଅଶେଷ ଜୀବ ଜଗତ ଆଜି ସମୁଦ୍ର ଭଳି ମାଡ଼ି ଆସିଛନ୍ତି ଆପଣଙ୍କର ଚରଣ କମଳକୁ ଏବଂ ସେଇ ସମୁଦ୍ରର ଢେଉ ଭଳି ମାଡ଼ି ଆସି ଆପଣଙ୍କର ସେଇ ଚରଣ ରଜକୁ ଧୌତ କଲା ପରେ ସେଇଠୁ ପୁଣି ଫେରି ଯାଉଛନ୍ତି। କିନ୍ତୁ ଏ ସଂସାର ସମାଜର ତତ୍ତ୍ୱ, ସାଂସାରିକ ସାମାନ୍ୟ ସମାଜରେ ସମ୍ପୂର୍ଣ୍ଣ କ୍ରିୟା ଗୁଡ଼ିକ, ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ମାୟା ସମ୍ବୋଲିତ ସଂସାର ଆଶ୍ଚର୍ଯ୍ୟବତ୍ ପଶ୍ୟତି, କେହି ଆଶ୍ଚର୍ଯ୍ୟ ଭଳି ଏ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ। ଏହି ମୋକ୍ଷ ଦ୍ୱାରରେ, ଉତ୍ତର ଦ୍ୱାରରେ, ହସ୍ତି ଦ୍ୱାରରେ ସାକ୍ଷାତ ମହାବୀର ପରବ୍ରହ୍ମ ଚିରଞ୍ଜୀବୀ ପରମ ରାମ ଭକ୍ତ ତପସ୍ୱୀ ହନୁମାନ ରୂପରେ ନିଜେ ବିରାଜମାନ କରିଛନ୍ତି। ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ତପସ୍ୱୀ ହନୁମାନଙ୍କୁ ଦର୍ଶନ କରି ଏ ମୋକ୍ଷ ଦ୍ୱାରର ପରାକାଷ୍ଠା ଅବସ୍ଥା, ଯାହା ପରବ୍ରହ୍ମଙ୍କର ଘଟ ପରିବର୍ତ୍ତନ ନବକଳେବରର ଗୋଟିଏ ପରମ ପ୍ରମାଣ ସ୍ଥାନ ଅଟେ। ସେଇ ଉତ୍ତର ଦ୍ୱାର, ଯାହାକୁ ଆମେ ଚେମିଣିଆ ଦ୍ୱାର ମଧ୍ୟ କହିଥାଉ, ଯାହାକୁ ଆମେ ହସ୍ତି ଦ୍ୱାର ବୋଲି କହିଥାଉ, ଯାହାକୁ ଆମେ ମୋକ୍ଷ ଦ୍ୱାର ବୋଲି କହିଥାଉ, ଯାହା ଉତ୍ତର ଦିଗରେ ଉତ୍ତରର ସ୍ଥାନ ସର୍ବୋତ୍କୃଷ୍ଟ ଭାବରେ ସର୍ବଦା ପରମ ହିମାଳୟ ଶୃଙ୍ଗ ରାଶି ଏବଂ କୈଳାସ ଶିଖରରେ ବାସ କରୁଥିବା ପରବ୍ରହ୍ମ ମହାଦେବ ପରମ ବୈରାଗ୍ୟକୁ ସମାଜରେ ପ୍ରତିଷ୍ଠାପିତ କରୁଥିବା, ପ୍ରତ୍ୟେକ ଜନଜୀବନର ସତ୍ତାକୁ ଶାନ୍ତି ଆନନ୍ଦରେ ପ୍ରଫୁଲ୍ଲିତ କରିବା, ପରିପୂର୍ଣ୍ଣ କରିବାର ଦାୟିତ୍ୱ ସେଇ ପରବ୍ରହ୍ମ ଭୋଳାଶଙ୍କର ମହାଦେବଙ୍କର ସ୍ଥାନ ଉତ୍ତର ସ୍ଥାନ ଅଟେ। କାହିଁକି ନା ଉତ୍ତର କ୍ଷେତ୍ରରେ, ଭାରତର ଉତ୍ତର କ୍ଷେତ୍ରରେ ସମ୍ପୂର୍ଣ୍ଣ ହିମାଳୟର ହିମାଳୟ ମାଳା, ସେ ପର୍ବତ ରାଶିର ଶିଖର ସ୍ୱରୂପରେ ସାକ୍ଷାତ ମହାଦେବ ବାସ କରନ୍ତି ଏବଂ ସେଇଭଳି ଏହା ମଧ୍ୟ ଶ୍ରୀ ମନ୍ଦିରର ଏହି ଉତ୍ତର ପାର୍ଶ୍ୱ, ଉତ୍ତର ଦ୍ୱାର ଏବଂ ସେଇ ଉତ୍ତର ଦ୍ୱାରର ଗୁମୁଟ ଦେଇ ପ୍ରତ୍ୟେକ ଭକ୍ତ ଏହି ଚେମିଣିଆ ଦ୍ୱାର ଦେଇ ପ୍ରତ୍ୟେକ ଭକ୍ତ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ ଏ ଦ୍ୱାରର ମହିମା ଅପର୍ଯ୍ୟାପ୍ତ ଅଟେ। କାହିଁକି ନା ଏହି ଦ୍ୱାରର ସତ୍ୟତା ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ପରିପ୍ରକାଶ ହେଇଛି। କ'ଣ ନା ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବତ୍ ଚୈନମ୍ ଅନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନಂ ବେଦ ନ ଚୈବ କଶ୍ଚିତ୍। ଗୋଟିଏ ତତ୍ତ୍ୱ, ଏହି ଆତ୍ମତତ୍ତ୍ୱ, ଏହି ପରମାତ୍ମ ତତ୍ତ୍ୱ, ଏହି ତତ୍ତ୍ୱ ବିଷୟରେ, ଏହି ତତ୍ତ୍ୱକୁ କିଏ ଆଶ୍ଚର୍ଯ୍ୟ ରୂପରେ ଦେଖୁଛି? କ'ଣ ସେ ମୋକ୍ଷ? ମୋକ୍ଷର ଅବସ୍ଥା କ'ଣ? କେହି ଆଶ୍ଚର୍ଯ୍ୟ ଭଳି, ଆଶ୍ଚର୍ଯ୍ୟ ପରି ମନେ କରନ୍ତି ଏବଂ କେହି ଆଶ୍ଚର୍ଯ୍ୟ ସେଇ ତତ୍ତ୍ୱ ବିଷୟରେ, ସେଇ ପରମାତ୍ମ ତତ୍ତ୍ୱ ବିଷୟରେ, ସେଇ ଉତ୍ତର ଦ୍ୱାରର ମୋକ୍ଷାବସ୍ଥାକୁ ପ୍ରତିପାଦନ କରି ନେତି ନେତି ପରମ୍ପରାରେ ସାକ୍ଷାତ ମନ୍ଦିରର ଶିଖର ଭାଗରେ ଏହି ପତିତ ପାବନ ପତାକା ଏବଂ ଗୋଟିଏ ପଟେ ପତିତ ପାବନ ବେଶ, ପତିତ ପାବନ ବେଶ, ପତିତ ପାବନ ଶ୍ରୀମୁଖ, ପତିତ ପାବନ ଶ୍ରୀମୁଖରେ ପୁଷ୍ପରାଶିରେ ବିମଣ୍ଡିତ ହେଇଛନ୍ତି ମହାପ୍ରଭୁ ଏବଂ ତାଙ୍କର ସେବକଗଣ ମଧ୍ୟ ନିଜକୁ ବିମଣ୍ଡିତ କରନ୍ତି, ଶାଢ଼ୀ ବନ୍ଧାନ୍ତି। ଶାଢ଼ୀ ବନ୍ଧାନ୍ତି, ତାର ତାତ୍ପର୍ଯ୍ୟ କ'ଣ? ଶାଢ଼ୀ ବନ୍ଧେଇବାର ତାତ୍ପର୍ଯ୍ୟ କ'ଣ? ନା ପ୍ରତ୍ୟେକ ବ୍ୟକ୍ତି ନିଜର କାର୍ଯ୍ୟାରମ୍ଭ ମଙ୍ଗଳାଚରଣରୁ କରିଥାନ୍ତି। ସେବକ ଗଣ କେବଳ ସେବକ କୂଳରେ ଜନ୍ମ ହେଇନାହାନ୍ତି କେବଳ, ଅର୍ଥାତ୍ ସମସ୍ତ ସେବକ ପ୍ରଭୁଙ୍କର ଅଳିଅଳି ସେବକ, ଅନନ୍ୟ ସେବକ, ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର ଶ୍ରୀଅଙ୍ଗ ସହିତ ଯୋଡ଼ି ହେଇ ପ୍ରଭୁଙ୍କର ସେବା କରନ୍ତି। ଶ୍ରୀଅଙ୍ଗକୁ ଦେଖି ଶ୍ରୀଅଙ୍ଗର ସୁରକ୍ଷା, ଶ୍ରୀଅଙ୍ଗର ଶୋଭା, ଶ୍ରୀଅଙ୍ଗର ପରିପୂର୍ଣ୍ଣତାକୁ ପ୍ରତିପାଦନ କରିବା ପାଇଁ ପ୍ରତ୍ୟେକ ଭକ୍ତ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣର ସେବା ସମ୍ପାଦନ କରନ୍ତି। କିନ୍ତୁ ସେ କୂଳରେ ଜନ୍ମ ନିଅନ୍ତି, କିନ୍ତୁ ଶାଢ଼ୀ ବନ୍ଧାନ୍ତି। ଶାଢ଼ୀ ବନ୍ଧେଇବାର ଗୋଟେ ପରମ୍ପରା ଶ୍ରୀମନ୍ଦିରରେ ନିଶ୍ଚିତ ଭାବରେ ପ୍ରଚଳିତ ଅଟେ। ଶାଢ଼ୀ ବନ୍ଧେଇବା ପ୍ରତ୍ୟେକ ସେବକ ନିଜର କାର୍ଯ୍ୟ ସମ୍ପାଦନ କରି, ନିଜର ସମ୍ପୂର୍ଣ୍ଣ ଜ୍ଞାନକୁ ଆହରଣ କରି ଯିଏ ଯେଉଁ ଦାୟିତ୍ୱ ନେଇଥାନ୍ତି, ଯାହାଙ୍କର ଯେଉଁ ଦାୟିତ୍ୱ ଅଟେ, ସେ ସେଇ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଯେତେବେଳେ ପରୀକ୍ଷା ଦିଅନ୍ତି, ଅଶେଷ ଅଶେଷ ନିଜର ଜ୍ୟେଷ୍ଠ ସେବକ ଗଣଙ୍କ ମଧ୍ୟରେ ବସି ପ୍ରଭୁଙ୍କର ସେବା ନିମନ୍ତେ ପରୀକ୍ଷା ଦିଅନ୍ତି ଏବଂ ସେ ପରୀକ୍ଷାରେ ସେହି ପରୀକ୍ଷାକୁ ନିଜେ ସମ୍ପାଦିତ କରି ସମ୍ପୂର୍ଣ୍ଣ ଉତ୍ତର ଦେଇ, ତାହା କ୍ରିୟାକଳାପ ହେଇଥାଉ, ତାହା ମନ୍ତ୍ର ରାଶି ହେଇଥାଉ ବା ତାହା କୌଣସି ସେବା ହେଇଥାଉ, ସବୁକିଛି ନିଜ ଆଚରଣ ଦ୍ୱାରା ସମ୍ପାଦିତ କରି ଯେତେବେଳେ ସିଏ ଉତ୍ତୀର୍ଣ୍ଣ ହୁଅନ୍ତି, ଯେତେବେଳେ ଉତ୍ତୀର୍ଣ୍ଣ ହୁଅନ୍ତି, ସେହି ସମୟରେ ତାଙ୍କୁ ଶାଢ଼ୀ ବନ୍ଧାଯାଏ ଏବଂ ଶାଢ଼ୀ ବନ୍ଧେଇ ସେ ପ୍ରଭୁଙ୍କର ଅନନ୍ୟ ସେବା ସମ୍ପାଦନ କରନ୍ତି। ଆହା, କେତେ ସୁନ୍ଦର ବ୍ୟବସ୍ଥା! ପ୍ରଭୁଙ୍କର ବ୍ୟବସ୍ଥାରେ କେହି ଇଏ ମୋ ନିଜର, ଇଏ ପର, ଏଇ ଭାବନା ହିଁ ନାହିଁ। ସମସ୍ତଙ୍କୁ ନ୍ୟାୟମୂର୍ତ୍ତି ସ୍ୱୟଂ ଭଗବାନ ନ୍ୟାୟର ପରାକାଷ୍ଠା ତୁଳନାରେ ସମସ୍ତଙ୍କୁ ତୋଳି ଦେଇ ନିର୍ଦ୍ଧାରଣ କରିଦିଅନ୍ତି କିଏ ସେବକ କେମିତି ସେବା କରିବେ, କେଉଁ ସେବକ କେମିତି ସେବା କରିବେ। ତାଙ୍କର ଜ୍ଞାନ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଇଚ୍ଛା ଏବଂ ତାଙ୍କର କରିବା ପଣିଆ କେତେ ଉତ୍କୃଷ୍ଟ, ତାକୁ ନିର୍ଦ୍ଧାରଣ କରିବା ପାଇଁ ଏହି ଶାଢ଼ୀ ବନ୍ଧା ନୀତି ନିର୍ଦ୍ଧାରଣ କରାଯାଆନ୍ତି। ଏବଂ ଶାଢ଼ୀ ବନ୍ଧା ନୀତିରେ ଶାଢ଼ୀ ବନ୍ଧା କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ଯେମିତି ଛତିଶା ନିଯୋଗ ନାୟକ ପଟ୍ଟଯୋଶୀ ମହାପାତ୍ର, ଯାହାଙ୍କୁ ଆମେ ଭଣ୍ଡାର ନାୟକ ବୋଲି କହିଥାଉ, ସମସ୍ତ କ୍ଷମତା ତାଙ୍କୁ ଆମେ ଛତିଶା ନିଯୋଗ ନାୟକ ବୋଲି କହିଥାଉ। ମନ୍ଦିରର ଶ୍ରୀମନ୍ଦିରର କର୍ତ୍ତୃପକ୍ଷଙ୍କର ସମସ୍ତ ଆଦେଶ, ସମସ୍ତ ତାଲିମ ଦେବା, ସେବକମାନଙ୍କର ନିଜ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି ନା ନାହିଁ ତାକୁ ତଦାରଖ କରିବା, ଶାଢ଼ୀ ବନ୍ଧା କାର୍ଯ୍ୟ ସମ୍ପନ୍ନ କରିବା, ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଏବଂ ମୁଖ୍ୟ ଭୂମିକାରେ ଛତିଶା ନିଯୋଗ ନାୟକ ସମସ୍ତ ସେବକଗଣଙ୍କର ଶାଢ଼ୀ ବନ୍ଧା ନୀତି ସମ୍ପାଦନ କରିଥାନ୍ତି। ଏବଂ ଏହି ଶାଢ଼ୀ ବନ୍ଧା ନୀତି ସର୍ବଶ୍ରେଷ୍ଠ ଉତ୍ସବ ରୂପରେ ପରିଣତ ହୁଅନ୍ତି। ଯେମିତି ଭିତରଛ ମହାପାତ୍ର ଅଛନ୍ତି, ଯିଏ ଦ୍ୱାର, ଯାହାଙ୍କର ପ୍ରମୁଖ କାର୍ଯ୍ୟ ଦ୍ୱାର ଉନ୍ମୋଚନ କରିବା, ଦ୍ୱାରକୁ ମୁଦ ପରୀକ୍ଷଣ କରିବା, ଦ୍ୱାରର ମୁଦକୁ ପରୀକ୍ଷଣ କରିବା। ହରି ହରି ବୋଲ, ହରି ହରି ବୋଲ ମଣିମା, ମଣିମା ଆପଣଙ୍କର ଜୟ ହଉ, ମଣିମା ଆପଣଙ୍କର ଜୟ ହଉ, ଏ ବ୍ରହ୍ମାଣ୍ଡର ଜୟ ହଉ। ପ୍ରଭୁ ଆପଣଙ୍କ ଦୟାରେ ଏହି ନାକଚଣା ଏବଂ ଝୁମ୍ପା ଏତେ ସୁନ୍ଦର ଉଦ୍ଭାସିତ ହେଉଛନ୍ତି, ଏହି ପୁଷ୍ପ ରାଶି ଏତେ ସୁନ୍ଦର ଉଦ୍ଭାସିତ ହେଉଛନ୍ତି। ଆପଣଙ୍କର ଜୟ ହଉ ମଣିମା, ଆପଣଙ୍କର ଦୟାରେ ଏ ବ୍ରହ୍ମାଣ୍ଡ ସଞ୍ଚାଳିତ ହେଉଛି। ଆପଣଙ୍କର ଉଦ୍ଦେଶ୍ୟରେ, ଆପଣଙ୍କର ସମ୍ପୂର୍ଣ୍ଣ ସୌବିଧ୍ୟ ପାଇଁ ଏ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି। ତେଣୁକରି ଆପଣଙ୍କର ମଙ୍ଗଳ କାମନା କରିବା, ଭକ୍ତ ଆପଣଙ୍କର ମଙ୍ଗଳ କାମନା କରନ୍ତି ଏବଂ ଆପଣ ଭକ୍ତଙ୍କର ମଙ୍ଗଳ କାମନା କରନ୍ତି। କି ସମ୍ବନ୍ଧ! ଭକ୍ତ ଜନ ଭାବଗ୍ରାହୀ, ଭକ୍ତ ଭଗବାନଙ୍କର ଅପୂର୍ବ ସମ୍ପର୍କ। ଆସନ୍ତୁ ମହାପ୍ରଭୁଙ୍କର ଧୀରେ ଧୀରେ ଆପଣଙ୍କ ପାଇଁ ଏହି ଆଳତି ମଙ୍ଗଳମୟ ହେଉ। ଆପଣ ପ୍ରତ୍ୟହ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି। ଅପୂର୍ବ ସୌଭାଗ୍ୟ ଆପଣଙ୍କର ଆମ୍ଭର। ଏ ଦାସାନୁଦାସକୁ କ୍ଷମା କରିଛନ୍ତି, ଏ ଦାସାନୁଦାସକୁ ମହାପ୍ରଭୁ ଅବସର ଦେଇଛନ୍ତି, ସୌଭାଗ୍ୟ ଦେଇଛନ୍ତି, କରୁଣା କରିଛନ୍ତି, ଯାହା ଅଧମ ନିଜର ଶବ୍ଦ ରାଶି ଦ୍ୱାରା, ଶବ୍ଦ ରାଶି ପୁଷ୍ପ ଦ୍ୱାରା ପ୍ରଭୁଙ୍କର ଚରଣ ଯୁଗଳକୁ ସୁଶୋଭିତ କରୁଛି। ଏବଂ ମହାପ୍ରଭୁଙ୍କର ଏ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରିବା ପାଇଁ ପତିତପାବନଙ୍କର ଏହି ମଙ୍ଗଳ ଆଳତି ବ୍ରହ୍ମାଣ୍ଡର ମଙ୍ଗଳ କାମନା ହେଉ। ଆପଣ ଘରେ ବସି ପରବ୍ରହ୍ମଙ୍କର ଏହି ଆଳତିକୁ ଦର୍ଶନ କରନ୍ତୁ ଏବଂ ପରମ ଗୀତ ଭଜନ ଦ୍ୱାରା ପ୍ରଭୁଙ୍କର ଏହି ଆଳତିକୁ ଦର୍ଶନ କରନ୍ତୁ। କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ।
ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫଲಂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦಂ ବିଦିତ୍ୱା ୟୋଗୀ ପରମ ସ୍ଥାନମୁପୈତି ୟାଚାଦ୍ୟ। ୟୋଗୀ ପରମ ତପସ୍ୱୀ ପରମ ସ୍ଥାନମୁପୈତି, ପରମ ସ୍ଥାନକୁ ପ୍ରାପ୍ତ କରିଥାନ୍ତି। ବେଦରେ, ଯଜ୍ଞରେ, ତପସ୍କ୍ରିୟାରେ, ଦାନରେ ପୁଣ୍ୟଫଳ ଇତ୍ୟାଦି ୟତ୍ ପୁଣ୍ୟଫଲಂ ପ୍ରତିଷ୍ଠମ୍ ଅତ୍ୟେତି ତତ୍ସର୍ବಂ ବିଦିତ୍ୱା, ଏ ସମ୍ପୂର୍ଣ୍ଣ କ୍ରିୟାକୁ, ସାମାଜିକ, ସାଂସାରିକ, ଶାସ୍ତ୍ରୀୟ କ୍ରିୟାକୁ ସମ୍ପାଦିତ କରିବା ପ୍ରତ୍ୟେକ ଜନମାନସର ଉଦ୍ଦେଶ୍ୟ ହେଇଥାଏ। କିନ୍ତୁ ଶ୍ରୀମନ୍ଦିରର ସେବା କ୍ଷେତ୍ରରେ, ଶ୍ରୀମନ୍ଦିରର ସେବା କ୍ଷେତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଶାଢ଼ୀବନ୍ଧା ସେବକ ଅଟନ୍ତି, ଦ୍ୱିତୀୟ କେବଳ ବଂଶାନୁକ୍ରମିକ ଭାବରେ ସେବା କରିଥାନ୍ତି। ପ୍ରତ୍ୟେକ ସେବକ ଯେମିତି ଦଇତା ସେବକ ଅଟନ୍ତି, ଯେମିତି ଶୁଦ୍ଧସ୍ୱାର ସେବକ ଅଟନ୍ତି, ଯେମିତି ଦତ୍ତ ମହାପାତ୍ର ସେବକ ଅଟନ୍ତି। ଦଇତା, ଶୁଦ୍ଧସ୍ୱାର, ଦତ୍ତ ମହାପାତ୍ର ସେବକ ଗଣ ଶାଢ଼ୀ ବନ୍ଧା ନଥାଏ, ସେମାନେ ଜନ୍ମଗତ ଅଧିକାର ତାଙ୍କର, ସେ ଜନ୍ମ ସେ କୂଳରେ ଜନ୍ମ ହେଇଛନ୍ତି, ଦଇତା କୂଳରେ ଜନ୍ମ ହେଇଛନ୍ତି, ଶୁଦ୍ଧସ୍ୱାର କୂଳରେ ଜନ୍ମ ହେଇଛନ୍ତି, ଦତ୍ତ ମହାପାତ୍ରଙ୍କ କୂଳରେ ଜନ୍ମ ହେଇ ଜନ୍ମଗତ ଅଧିକାର ଭାବରେ ପ୍ରଭୁଙ୍କର ସେବା କରିଥାନ୍ତି। ତାଙ୍କର ଶାଢ଼ୀ ବାନ୍ଧିବାର କୌଣସି ପ୍ରଥା ନାହିଁ। ତାତ୍ପର୍ଯ୍ୟ ଦେଖନ୍ତୁ, ଦଇତା କୂଳରେ ଜନ୍ମ ନେଇ 21 ଦିନ, ଜନ୍ମ ହେବାର 21 ଦିନ ପରେ ତାଟି ପ୍ରବେଶ ଅଛି, ଅର୍ଥାତ୍ ସେ ସେବା କରିବା ପାଇଁ ଯୋଗ୍ୟ। କେବେଠୁ ଯୋଗ୍ୟ ହେବେ ନା ଯେଉଁ ଦିନଠୁ ପ୍ରଭୁଙ୍କର ନିଜେ ଜନ୍ମ ହେଇ 21 ଦିନ ପୂର୍ଣ୍ଣ ହେବା ପରେ ଶୁଦ୍ଧ ସ୍ୱଚ୍ଛ ଭାବରେ ତାଟି ପ୍ରବେଶ। ତାଟି ପ୍ରବେଶର ତାତ୍ପର୍ଯ୍ୟ କ'ଣ ନା ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାଠୁ ରଥଯାତ୍ରା ନବୟୌବନ ଦର୍ଶନ ଭିତରେ ଗୁପ୍ତ ସେବା, ଅଣବସର ସେବା ସମ୍ପାଦନ କରାଯାଏ ଏବଂ ସେଇ ଅଣବସର ସେବାରେ ମହାପ୍ରଭୁଙ୍କୁ ଅଣବସର ସେବା ମଧ୍ୟରେ ତାଟି ଲାଗିଥାଏ, ତାଟି ଲଗାଯାଏ। ସେ ତାଟିରେ ପ୍ରବେଶ କରିବା ଅର୍ଥାତ୍ ଜନ୍ମର 21 ଦିନ ପରେ ଦଇତା କୂଳରେ ଜନ୍ମ ନେଇଥିବା ଅନନ୍ୟ ଭକ୍ତ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଜନ୍ମ ନେଇଛନ୍ତି। ନିଶ୍ଚିତ ଭାବରେ ସ୍ୱୟଂ ପ୍ରଭୁ ନିଜେ ଜନ୍ମ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। କେତେ ବଡ଼ ହୃଦୟ ନେଇ ପ୍ରଭୁଙ୍କର ସେଇ ସାମାନ୍ୟ ଶିଶୁ ମଧ୍ୟ ଅପୂର୍ବ ପରବ୍ରହ୍ମଙ୍କୁ ସେବା କରିବା ପାଇଁ ଆଗେଇ ଯାଏ ଏବଂ ତାକୁ ତାଟି ପ୍ରବେଶ କୁହାଯାଏ। ଏବଂ ଯେଉଁ ଦିନଠୁ ସେ ତାଟି ପ୍ରବେଶ କଲେ, ସେଇ ଦିନଠୁ ପ୍ରଭୁଙ୍କର ସେବା ଆରମ୍ଭ କରିବେ। କାହିଁକି ନା ସିଏ ବଂଶାନୁକ୍ରମ ଭାବରେ, ଅର୍ଥାତ୍ ଶାଢ଼ୀ ବନ୍ଧେଇବା ନୀତି ସମ୍ପାଦନ ନ କରିବା ଆବଶ୍ୟକ ନାହିଁ। ଜନ୍ମଗତ ଅଧିକାର, ଜନ୍ମ ହେଲା ମାତ୍ରେ ହିଁ ଯାଇ ପ୍ରଭୁ ତାଠି ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତି। କିନ୍ତୁ ପୂଜା ପଣ୍ଡା ସାମନ୍ତ ଅନନ୍ୟ ପ୍ରଭୁଙ୍କର ଭୋଗ ସାମନ୍ତ, ଇଏ ପ୍ରଭୁଙ୍କର ମା, ପ୍ରଭୁଙ୍କୁ ଖୁଆଇ ଦିଅନ୍ତି, ପ୍ରଭୁଙ୍କର ମା ଭଳି ସେବା କରନ୍ତି। ତେଣୁକରି ଯିଏ ପରବ୍ରହ୍ମଙ୍କର ପୂଜା ପଣ୍ଡା ସାମନ୍ତ ଇତ୍ୟାଦି ସେବାୟତ ଗଣ ଅଛନ୍ତି, ସିଏ ନିଜର ଯୋଗ୍ୟତା ହାସଲ କରି ଉତ୍ତୀର୍ଣ୍ଣ ହେଇ ଶାଢ଼ୀ ବନ୍ଧା ପାଇଁ ଅନୁମତି ନେଇ ସେବା କରିଥାନ୍ତି। ଏହି ସେବାୟତ କାର୍ଯ୍ୟ, ସେବା କାର୍ଯ୍ୟ ଅପୂର୍ବ ଅପରୂପ ସେବା। କାହିଁକି ନା ପରବ୍ରହ୍ମଙ୍କର ସେବା କରିବେ। ପରବ୍ରହ୍ମ ଦାରୁ ବ୍ରହ୍ମ ରୂପ ଧାରଣ କରି ମାନୁଷ ଲୀଳା ସମ୍ପାଦନ କରୁଛନ୍ତି। ମନୁଷ୍ୟ ଯେମିତି ପ୍ରତ୍ୟେକ ଲୀଳା ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ କରିଥାନ୍ତି, ସେଇଭଳି ପ୍ରତ୍ୟେକ ଲୀଳା, ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପ୍ରଭୁଙ୍କର ଏହି ପଦ୍ଧତି, ଏହି କାର୍ଯ୍ୟ ନିର୍ଦ୍ଧାରିତ ହୋଇଛନ୍ତି। ଏବଂ ଶ୍ରୀମନ୍ଦିରରେ ଅନେକ ସେବା, ଯେମିତି ଦଇତା, ଦତ୍ତ, ଶୁଦ୍ଧସୁଆର, ମୁଦୁଲି, ମହାଭୋଇ, ଚୁନରା, ଲେଙ୍କା ଇତ୍ୟାଦି ସେବକଗଣ ମଧ୍ୟ ପ୍ରଭୁଙ୍କର ସେବା କରିଥାନ୍ତି ଏବଂ ପ୍ରଭୁଙ୍କର ବ୍ରହ୍ମ ତତ୍ତ୍ୱକୁ ଜାଣି ପୂଜା ପଣ୍ଡା ସାମନ୍ତ, ସିଂହାରୀ ସାମନ୍ତ, ପ୍ରତିହାରୀ, ଗୋଛିକାର, ଖୁଣ୍ଟିଆ ଆଦି ମଧ୍ୟ ପ୍ରଭୁଙ୍କର ସେବା କରିଥାନ୍ତି। ଏବଂ ଏଠି ସମସ୍ତ ଏକାକାର ଭାବରେ, ସମସ୍ତେ ଏକାକାର ଭାବରେ ନିଜ ଗୁଣ ଏବଂ ଆଦର୍ଶକୁ, ନିଜ ସଭ୍ୟତା ଏବଂ ଜାତିର ପରମ୍ପରାକୁ, ନିଜର ଭାଷା ଏବଂ ସମ୍ପୂର୍ଣ୍ଣ ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ସର୍ବୋତ୍କୃଷ୍ଟ ଭାବକୁ ଗ୍ରହଣ କରି ସାମାଜିକ ସଂଗଠନ ଦ୍ୱାରା ପ୍ରଭୁଙ୍କର ସେବା ସମ୍ପାଦନ କରିଥାନ୍ତି ଏବଂ ମନ୍ଦିରର ପରମ୍ପରାରେ ସୁରକ୍ଷା ପାଇଁ ମଧ୍ୟ ସେବାୟତ ଗଣଙ୍କର ଭୂମିକା ଅତି ଗୌରବପୂର୍ଣ୍ଣ, ଅତି ମହତ୍ୱପୂର୍ଣ୍ଣ ଅଟେ। ମହାପ୍ରଭୁଙ୍କର ଚେତନାରେ ଭିନ୍ନ ଭିନ୍ନ ସ୍ଥାନରେ ସେବାୟତ ଗଣ, ଗୁମାସ୍ତାମାନେ ମଧ୍ୟ ମୁଖ୍ୟତଃ ଦାୟୀ ଅଟନ୍ତି, ଯାହା ପ୍ରଭୁଙ୍କର ଚେତନାକୁ, ପ୍ରଭୁଙ୍କର ବୈଭବକୁ ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚାଇଥାନ୍ତି। ସେବାୟତମାନଙ୍କର ଗୁମାସ୍ତା ଜଣ ପ୍ରଭୁଙ୍କର ଏହି ଚେତନା, ପ୍ରଭୁଙ୍କର ଭାବ, ପ୍ରଭୁଙ୍କର ପ୍ରତ୍ୟେକ ପରମ୍ପରାକୁ ସବୁ ସ୍ଥାନକୁ ପଠେଇଥାନ୍ତି। ତେଣୁକରି ସେବାୟତ କୂଳରେ ଜନ୍ମ ନେଇ ପ୍ରଭୁଙ୍କର ସେବା କରି, ପ୍ରଭୁଙ୍କର ଗୁଣ ଏବଂ ଆଦର୍ଶକୁ ଗ୍ରହଣ କରି ନିଜର ଭାରତୀୟତାର, ନିଜର ଉତ୍କଳ ଭୂମି ରୂପତ୍ୱରୁ ସଂହତି ପ୍ରତିଷ୍ଠାରେ ସେବାୟତ ଭୂମିକାରେ ନିଜେ ଉତ୍ତରଦାୟୀ ହେଇ ପ୍ରଭୁଙ୍କର ଶ୍ରୀଚରଣର ସେବା କରନ୍ତି। ଦେଖନ୍ତୁ, ଦେଖନ୍ତୁ, ପ୍ରଭୁଙ୍କର ଏହି ବଡ଼ସିଂହାର ବେଶ ଓଲାଗି ହେଉଛନ୍ତି ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇସାରିଲେଣି ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ ପୂର୍ଣ୍ଣ ହେଲା ପରେ ପ୍ରଭୁଙ୍କର ବେଶ ଓଲାଗି ହେଇ ବେଶ ଲାଗି ହେବେ ଏବଂ ପରବ୍ରହ୍ମଙ୍କର ଏହି ଅପରୂପ ଦର୍ଶନ, ଅପୂର୍ବ ଦର୍ଶନ, ପରବ୍ରହ୍ମଙ୍କର ଅପୂର୍ବ ଦର୍ଶନ। ଦେଖନ୍ତୁ, ଦେଖନ୍ତୁ, ଭକ୍ତଜନ ସମୁଦ୍ର ଭାସି ଆସୁଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ, ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମ। ମର୍ତ୍ତ୍ୟ ବୈକୁଣ୍ଠରେ ସ୍ୱୟଂ ପରବ୍ରହ୍ମ ନୀଳକନ୍ଦରରେ ବାସ କରି ଚକାଚକା ନୟନରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି। ଏବଂ ସେଇ ବ୍ରହ୍ମଙ୍କୁ ଦେଖିବା ପାଇଁ ଆପଣ କହିପାରିବେ କେଉଁ ଭକ୍ତ କେଉଁଠୁ ଆସିଛି, କେଉଁ ଭକ୍ତ ଏଇ ବିଶ୍ୱ ବ୍ରହ୍ମାଣ୍ଡର କେଉଁ କେଉଁ କୋଣାନୁକୋଣରୁ ଆସିଛନ୍ତି? ନା, କହିପାରିବେନି। କାହିଁକି ନା ଏମାନଙ୍କର ଆସିବାର କ୍ଷମତା, ଏମାନଙ୍କର ପ୍ରଭୁଙ୍କ ସହିତ ଯୋଡ଼ି ହେବାର କ୍ଷମତା କେବଳ ପ୍ରଭୁ ହିଁ ଜାଣିଛନ୍ତି। କାହିଁକି ନା ପ୍ରଭୁ ଡାକି ଆଣନ୍ତି ନା। ଧନ ଥାଉ, ଜନ ଥାଉ, ସମ୍ପତ୍ତି ଥାଉ, ସମୃଦ୍ଧି ଥାଉ, ଯାହା ଥାଉ ମଧ୍ୟ, କିନ୍ତୁ ନଥାଉ ମଧ୍ୟ ସମସ୍ତେ ଏକାକାର ଭାବରେ ଚାଲି ଆସନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀମନ୍ଦିରରେ ନୀଳକନ୍ଦରରେ ବାସ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ, ତାଙ୍କୁ ଦର୍ଶନ କରିବେ। ଆସନ୍ତୁ ପ୍ରଭୁଙ୍କର ଅନନ୍ୟ ଭଜନକୁ ଶୁଣି ପ୍ରଭୁଙ୍କର ଶ୍ରୀଚରଣରେ ନିଜର ମନକୁ ଯୋଡ଼ିଦେବା ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ଆଗକୁ ଆଗକୁ ପ୍ରଭୁଙ୍କର ସବୁ ନୀତିକୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ବୈଭବକୁ ଶୁଣୁଥିବା, କହୁଥିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।